ଭାଉଜ। ଏ ପିଲା ଗାଡ଼ି ଗୋଟେ ଜାଗାରେ ଖୋଜି ଖୋଜିକି ଆଉ ଗୋଟେ ଜାଗାକୁ ବୁଲୁଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସୋମବାର। ତ ଏବେ ତ ଚାଲିଛି ବର୍ଷା ଖରା, ବର୍ଷା ଖରା। ତ ଆଜି ବାହାରେ ଦେଖନ୍ତୁ କେତେ ଖରା ହେଉଛି ଆଜି। ସକାଳୁ ରୋଷେଇ ଫୋଷେଇ ସବୁ ସରିଗଲାଣି। ତାପରେ ଆଉ ଯାହା କାମ ଅଛି ସବୁ ସାରିଦେବା। ତାପରେ ଖାଇ ପିଇକି ଯିବା 2ଟା 3ଟା ବେଳକୁ ଟିକେ ମାର୍କେଟ ଯିବା, କାରଣ ଗଣେଶ ପୂଜା ଆଗକୁ ଆସୁଛି, ଛୁଆଙ୍କର କିଣା ହବ ଆଉ ଆମେ ବି କିଛି କିଣିବୁ। ତ ଚାଲନ୍ତୁ ଆଜିର ବ୍ଲଗଟା କ'ଣ କ'ଣ କରୁଛୁ ପୁରା ଦେଖନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ଯାଇ କରିନିଅନ୍ତୁ ଆଉ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଜୀବନ ଏଇଟା, ସପନ ଏଇଟା।
ଏଠି ଦି ଜଣ ମ୍ୟାଡ଼ାମ୍ ଗାଧୁଆ ପାଧୁଆ ସକାଳୁ ସାରି କ'ଣ ଫୋନ୍ ଧରିକି ବସି ପଡ଼ିଲେଣି। ପୁରା ଚଇତି ଚିକଣ ହେଇକି ଫୋନ୍ ଧରିକି ବସି ପଡ଼ିଲେଣି। କ'ଣ କରିବା? ଆରେ ତମେ ଯିବ ଆଜି ଡ୍ରେସ୍ କିଣିବାକୁ? ବୁଲିବାକୁ ଯିବ ନା ଯିବନି? ସକାଳେ ଆଗକୁ ବଢ଼ିବା। ଆକ୍ଚୁଆଲି ମାମାକୁ ସେଦିନ ଆମେ ସ୍କୁଲରୁ ନେଇକି ପଳେଇଥିଲୁ, ତ ମାମାକୁ ଚାଲ ସ୍କୁଲରେ ଆଗ ଛାଡ଼ିଦେବା, ବାଇକ୍ରେ ନେଇକି ଫଟାଫଟ ଛାଡ଼ିଦେବା। 9ଟା ବାଜିଗଲାଣି। ହାଏ, ନମସ୍କାର, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଆଜି ହେଉଛି ସୋମବାର। ସୋମବାର ଗୋଟେ ଫ୍ରେଶ୍ ଷ୍ଟାର୍ଟ ସବୁବେଳେ ମୁଁ ମହାଦେବଙ୍କ ପାଖକୁ ଆସି କରିଥାଏ। ତ ଚାଲନ୍ତୁ ମହାଦେବଙ୍କ ପାଖରେ ମୁଣ୍ଡିଆ ମାରିକି ମୁଣ୍ଡିଆ ମାରିଦେଲି। ତ ଚାଲନ୍ତୁ ଆଗକୁ ବଢ଼ିବା। ହଁ, ଆଜି ମହାଦେବଙ୍କ ପାଖରେ ଗୋଟେ ଭଲ ଗୁଡ଼୍ ନ୍ୟୁଜ୍ଟା ଆପଣଙ୍କ ପାଖକୁ ଜଣାଉଛି। କାଲି ଆମର ସୁଟିଂ ଅଛି, ତ ଗୋଟେ ଭଲ ଗୀତରେ କାଲି ସୁଟିଂ ଅଛି, ବଟ୍ ସେଇଟା ଆମ ଚ୍ୟାନେଲ୍ ପାଇଁ ନୁହେଁ, ଅନ୍ୟ ଗୋଟେ ଚ୍ୟାନେଲ୍ ପାଇଁ। କାଲି ସେ ସସ୍ପେନ୍ସ ମୁଁ ଆପଣଙ୍କୁ ସବୁ କହିବି। ତ ଆଜି ଆମେ ଯିବୁ ଗଣେଶ ପୂଜା ପାଇଁ ସପିଂ କରିବା ପାଇଁ। ତା ସହିତ ଆମର ବି କିଛିଟା କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କିଣାକିଣି କରିବାର ଅଛି, ତ ଏକାଥରେ କିଣାକିଣି କରିଦେବୁ। ତ ଯାହା ହଉ ଭଗବାନଙ୍କ ଦୟାରୁ ଗୋଟେ ଭଲ ଅପରଚ୍ୟୁନିଟି ଆସିଛି, ତ କାଲି ଯିବା, ସୁଟ୍ କରିବା। ଆଉ ଆଶା କରୁଛି କି ବହୁତ ହି ଭଲ କରିବୁ ଆମେ, ଆପଣମାନଙ୍କ ମନକୁ ଯେମିତି ଛୁଇଁବ। ତ ଚାଲନ୍ତୁ ଏମିତି ଭଲ ପାଇବା ଆମ ସହିତ ରଖିଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତାଙ୍କର ସବୁ ସଜଡ଼ା ସଜଡ଼ି ଲାଗିଛନ୍ତି, କାଲି ଟିକେ ନାଚିବେ। ଯେଉଁ ଗୀତର ସୁଟିଂ ଅଛି ତା ଦେହରେ ପୁରା ଧମାକାଦାର ଡ୍ୟାନ୍ସ ହେବ। ତ ଚୁଙ୍ଗୁଡ଼ି ସେଥିପାଇଁ ପ୍ରିପେୟାର ହେଉଛି ସବୁ ଜିନିଷ ସବୁ। ତାର ତ ଜାଣିଥିବେ ଚୁଡ଼ି, ତାପରେ କାନର, ତାପରେ ମ୍ୟାଚିଂ ଡ୍ରେସ୍ ନହେଲେ ହେବନି। ତ ଆମର କ'ଣ ଅଛି, ଆମେ ଯେମିତି ଥିବା ସେମିତି ଯାଇକି ନାଚିଦେବା, ଆମର ହେଇଗଲା ରେଡ଼ି।
ତ ଖାଇବା ପିଇବା ସବୁ ସରିଗଲା, ଏବେ ଟାଇମ୍ ହେଇଗଲାଣି 3ଟା। ଆମେ ଚାଲିଲୁ ମାର୍କେଟିଂ କରିବା ପାଇଁ, ଗଣେଶ ପୂଜା ମାର୍କେଟିଂ। ତାପରେ ଆମର କିଛି ପୁଣି କିଣାକିଣି ହେବ। ତ ଖାଇବା ପିଇବା ସରିଲା ପରେ ଇଏ କହିଲେ କି ତମର ବାହାର ସରିନଥିବ, ମୋର ସରିଯିବ। ମୁଁ ବାହାରି ସାରିକି ପାଣି ବୋତଲରେ ପୁରେଇକି ଛୁଆଙ୍କୁ ବାହାର କରିକି ବସିଲିଣି ବସି, ଆଙ୍କର ବାହାର ପର୍ଯ୍ୟନ୍ତ ସରିନି।
ମୋର ମାତ୍ର 2 ମିନିଟ୍ ଲାଗିଛି ବାହାରିବା ପାଇଁ।
ସେ ଯେତେ ମିନିଟ୍ ଲାଗୁ, ତମେ କ'ଣ କହିଲେ ତମର ସରିଲା ବେଳକୁ ଆମର ସରିଯାଏ, ମୋର ସରିଯାଇଥିବ। ତ ଚାଲନ୍ତୁ, ଗୁନୁ ଅଛି ତଳେ, ଗଲାବେଳକୁ ତାକୁ କାରରେ ପିନ୍ଧେଇ ନେବା ଡ୍ରେସ୍। ଚୁନୁ ପିନ୍ଧିଦେଲା। ଆଉ ଧନୁଆ ତମେ ପିନ୍ଧିନ? ଆରେ ମୋ ଧନୁଆକୁ ନେଇନାହାନ୍ତି, ମୋ ଧନୁଆ ଚିଲେଇକି କହିଲାଣି। ତ ଚାଲନ୍ତୁ ଯିବା। ହାଇ, କୁଆଡ଼େ ଯିବ କି ତମେ? ବୁଲିବାକୁ ପଳେଇବ? ମତେ ନିଅ ନା ବୁଢୀ। କିଏ କିଏ ଯିବା ଆମେ?
ଆମ ପୁଅ ବି ଯିବେ ଆଜି, ହିରୋ ଟୋକା ଆମର। ଧନ ଯିବନି ହେଇ ଦେ।
ଚପଲ।
ଆସ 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 ସମସ୍ତେ। ଏ ଛୁଆ ଦିଟା ଦେଖନ୍ତୁ କ'ଣ ହଉଛନ୍ତି।
ଚାଲନ୍ତୁ, ଆମେ ବାହାରିକି ପଳେଇ ଆସିଲୁ। ଆଉ ଗୁନୁ ଚୁନୁ କୁଆ ଯିବା? କୁଆଡ଼େ ଯିବା ଆମେ? ଆର୍କେଡ ଏସ୍ପ୍ଲାନେଡ୍ ଫାଷ୍ଟ ଯିବା, ତାପରେ ଆସିଲା ବେଳକୁ ନା ନା ନା, ମାର୍କେଟ ବିଲ୍ଡିଂ ଯିବା।
ଏସ୍ପ୍ଲାନେଡ୍ ଯିବା, ଏସ୍ପ୍ଲାନେଡ୍ରୁ ଆସିବା। ମାର୍କେଟ ବିଲ୍ଡିଂରେ କିଛି କାମ ନାହିଁ।
ଅଛି କାମ ଆମର।
ତମ
ଚାଲନ୍ତୁ ଫାଷ୍ଟ ଏସ୍ପ୍ଲାନେଡ୍ ଯିବା, ତାପରେ ଆସିଲା ବେଳକୁ ଟିକେ ଖରା କମି ଯାଇଥିବ, ମାର୍କେଟ ବିଲ୍ଡିଂ ଯିବା।
ଗୁନି ହେଇଯିବ ନା ଦେଖେ।
କହୁଥିଲ ହଁ ସଉଦା ଏଇଟା ନୁହଁ କାର୍ଡ।
ମାର ଝିଅ, ପିନ୍ ମାର।
ତ ଏଠି ଆମର ଚାଲିଛି ରିଲ୍ସ ନା ଚୁନୁ କ'ଣ କହୁଛୁ?
ତାର ପଛକୁ।
ଏଇ ଦିଟା ଭିତରୁ ଚୁଜ୍ କରିବାକୁ ଦେଇଥିଲେ, ଆମେ ସେଇଟା ଏଇବା ଏଇବା। ଆମେ ଯୋଉ ଚିଲି ରଜକୁ ଯାଇଥିଲେ କେ
କି ଭିଡ଼ ଥିଲା, କେହି ନାହିଁ।
ପୁରା ମାର୍କେଟକୁ କିଣିକି ନବ ସମସ୍ତେ, ଜାଣିଲ।
ଗୁନୁ ଚୁନୁ, ତମେ ମାର୍କେଟ କିଣି ନେବ ଆଜି।
ଆଲୋ ମା, ଆମ ଚୁନୁମାକୁ ଛାଡ଼ି ଦେଇଛି। ଚକି ଖାଇବା ଗଲେ ଖାଇବା।
ତ ଚାଲନ୍ତୁ, ଏସ୍ପ୍ଲାନେଡ୍ ଆସି ପହଞ୍ଚିଗଲୁ। ସମସ୍ତେ ଏବେ ଯାଉଛୁ ମଲ୍ ଭିତରକୁ। ଏ ଦେଖିକି ଦେଖିକି ଦେଖ, ଦେଖିକି ନିଅ। ଆରେ ଗଳି ପଡ଼ିବେ। ଆରେ ଛୁଆକୁ ଧର।
ଟିଙ୍ଗ ପଳେଇ ଆସିଲେ।
ଇଏ ଦେଖୁଛି ସବୁ।
ଆଇଛି, ମନ ପୁରା ଖୁସି। ଏତେ ଦିନ ପରେ ଆଇଛି ପୁଅ, ଜନ୍ମ ହେଇକି ବୁଲିବାକୁ ଆସିନଥିଲା। ଗୁନୁ ଚୁନୁ କଣ? ଏ।
ଘରେ ରହି ରହିକି ତାକୁ ବୋର ଲାଗୁଥିଲା।
ଦେଖୁନ, ପୁରା ଅଲଗା ପ୍ରକାର ଖୁସି। ଚାଲନ୍ତୁ ଏବେ ଯିବା। ନେଇମା, ନେଇମା ଆଗରେ ଆଗରେ।
ଆଣ୍ଟିକୁ ହାଇ କରିଦେଲୁ। ତାକୁ କୁହା ହେଇଥିବ ବସିବାକୁ ତ, ସେଥିପାଇଁ ସେ ବସୁଛି। ଗୁନୁ, ହାଇ କରିଦେ ଆଣ୍ଟିକୁ, ହାଇ କରିଦେ। ନାଇଁ, ସେ କରିବେନି।
ଦି ଯାଅ ଯାଅ ଗଲ। ସିଏ ତାର ଇଏରେ ମଜବୁର ଅଛି।
ଲାଗନି, ତା ଦେହରେ ଲାଗନି, ପଳେଇଆ।
ଗୁନି, ଦେଖ, ପାପା ନୂଆ ନେଲେ।
ତମର ନୂଆ କିଣା ହବନି? ସେଟା ଛୋଟ ହବ, ତତେ ହବନି। ସିଏ ସବୁ ଧରି ପକେଇଲେଣି, ସବୁ ନେବେ କିଣିକି। ଇଏ ବଢ଼େଇକି ରହୁଛି ନିଆ। ଚାଲନ୍ତୁ, ପ୍ରଥମେ ଟିକେ ଧନ, ଧନ, ତମେ କ'ଣ ପିଇବ? ଓରିଓ ସେକ୍। ଗୁନୁ ଦେଖ, ଚକୋଲେଟ୍ ସେକ୍ କିଏ ପିଇବ? ତ ଚାଲ, ଆମର ଚକୋଲେଟ୍ ସେକ୍ ଆସିଗଲା। ଚୁଙ୍ଗୁଡ଼ି ଉଠେଇଲେଣି।
ହାତ ଦେଖିଲ। ତ ଆମେ ପିଇ ଦେଇଥିଲୁ ଆଉ ପୁଅ ଶୋଇପଡ଼ିଥିଲା ବୋଲି ନାନୀ ଯାଇନଥିଲେ, ତାଙ୍କ ପାଇଁ ଆଣି ଦେଇଥିଲୁ। କଣ ନାଇଁ?
ନିଅ ଭାଉଜ ଚାମଚ, ଖାଇଲା ବେଳେ ମତେ କହିବ, ମୁଁ ଖାଇ ତମର ହେଲା। ନାଇଁ ନାଇଁ ନାଇଁ, ଆମେ ଖାଇ।
ଚାଲେ।
ତ ଚାଲନ୍ତୁ, ଆମେ ବର୍ତ୍ତମାନ ଗାଡ଼ିରେ ପୁଅ, ଚୁନୁମା ଆଉ ମୁଁ ବସିଛୁ। ଚୁନୁମା, ହାଇ କରିଦେଲ। ଆଉ ସେମାନେ ଯାଇଛନ୍ତି ମାର୍କେଟ ଭିତରୁ। ମାର୍କେଟ ଭିତରୁ ଗହଳି ହେବ ବୋଲି, ଆମେ ମାର୍କେଟ ଭିତରେ ଗହଳି ହେବ ବୋଲି ମୋ ପୁଅକୁ ଛାଡ଼ିଲିନି। ପୁଅ ମୋ ପାଖରେ ବଇଛି। ସେମାନେ ଆସିଲେ ଆମେ ତାପରେ ବାହାରିକି ଯିବୁ ଏବେ।
କୋଉ ଚୁଟିଟା ରଖିବୁ କହିଲୁ ମାମା ପାଇଁକା? କୋଉ ଚୁଟି ରଖିବୁ?
ଭଲ ଲାଗୁଛି, ଦେଖିଲ।
କେତେ? ସେଠି କହିଲା 40 ଟଙ୍କା। 40 ଭଲ ଲାଗୁଛି। ହଳେ ରଖିବ ଯଦି ସେଇଆକୁ ରଖ, ଆଉ ରଖିବ ନା ଦି ହଳେ?
ଦିଟା ଆଣିଛି। ଚାଲନ୍ତୁ, ଆମେ ମାର୍କେଟ ବିଲ୍ଡିଂ ପଳେଇ ଆସିଛୁ। ଇଏ ପୁଅକୁ ଧରିକି ଗାଡ଼ିରେ ଅଛନ୍ତି, ଡୁଗୁ ବି ଅଛି। ଆମେ ଖାଲି ଝିଅ, ଚିଲି, ମୁଁ, ନାନୀ ଆସିଛୁ। ଚାଲନ୍ତୁ, କ'ଣ କିଣାକିଣି ହେଉଛି ଘରେ ଗଲେ ଦେଖ।
ଯାଉଛି ହେଲା ତମେ।
କାହିଁ ଚିଲଉଛ? ମାମା ଛାଡ଼ି ଦେଇକି ପଳେଇଛନ୍ତି। ଧନ ଖାଲି ଆମର ଚିଲେଇ ଚାଲିଛନ୍ତି। ଛୁଆଙ୍କୁ ଧରିକି ମାର୍କେଟ ଆସିବା ଯାହା କଷ୍ଟ। ଆଉ ଇଏ ଏଠି ମାମା ଓ ଓ, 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 ଓ। ନାଇଁ ନାଇଁ ନାଇଁ, କାନ୍ଦନି କାନ୍ଦନି, ମାମା ଆଇଲା, ମାମା ଆଇଲା। ଲାଷ୍ଟକୁ ଭାଇ ଭଉଣୀକି ବସେଇଦେଲି, ଆଉ କିଛି ବାଟ ମିଳିଲାନି, ଲଗେଇଦେଲି।
କାର୍ଟୁନ ଦେଖୁଛନ୍ତି ଦି ଜଣ ଯାକ, ଭାଇ ଭଉଣୀ, ଭାଇ ଭଉଣୀ କହ। ଆରେ ସତେ ରାଧା କୁଆଡେ ଗଲା?
ଆରେ ସତରେ ଆମେ ପାଉନୁ ତାଙ୍କୁ।
ସେ ମତେ ଆଗୁଆ ପଳେଇ ଆସିଥିଲା ଏଠି ସେ।
ତମେ ଯାଇ ଫୋନ କଲ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ଭାଉଜ, ତୁ ଚାଲ ଚାଲ ପାଖରେ ଖୋଜି। ଏ ପିଲା ଗାଡି ଗୋଟେ ଜାଗାରେ ଖୋଜି ଖୋଜିକି ଆଉ ଗୋଟେ ଜାଗାକୁ ବୁଲୁଛି। ଆରେ ତମେ ତ ସେଇପଟେ ସିଧା ଯିବ, ଇଆଡେ କୁଆଡେ ବୁଲୁଛ?
ଭଗବାନ, ମୁଁ ସିଆଡେ ବି ଦେଖିକି ଆଇଲି।
ଓହୋ, ଫାଇନାଲି ମାନେ ଆପଣ ବିଲିଭ କରିବେନି, ମୁଁ ବି ଗୋଟେ ରାଉଣ୍ଡ ମାରିକି ସେପଟେ ଗଲା ବେଳକୁ ଭାଉଜ ତାଙ୍କର ଖୋଜିକି ପୁରା ଟେନସନ ହେଇକି ଚାଲିକି ଯାଉଛନ୍ତି। ଚାଲ ଟିକେ ଆଗକୁ ପଳେଇବା। ତାପରେ ହେଇଯାଇଥିଲୁ, ମାନେ ଆପଣଙ୍କୁ ଲାଗୁଥିବ କି ଆମେ କିଛି ଗୋଟେ ଏମିତି କରିଛୁ, ବଟ୍ ପୁରା ନ୍ୟାଚୁରାଲ। ମାନେ କଣ କହିଲେ,
ତ ଆପଣ ସବୁବେଳେ କମେଣ୍ଟ କରୁଥିଲେ, ଆପଣ ସବୁବେଳେ ବୁଲିବାକୁ ପଳଉଛନ୍ତି, ରାଧିକା ଭାଉଜକୁ କାହିଁ ନଉନାହାନ୍ତି? ତ ଆଜି ନେଇକି ଆମେ ଏତେ ହଇରାଣ ହେଇଛୁ।
ପୁରା ନାମ, ନାମ।
ଏକରେ ତ ଛୁଆ ତ ଯାହା କହୁଛନ୍ତି ଛାଡ, ମନେକର ଘଣ୍ଟେରେ ଆମର ଯଦି କାମ ସରିଥାନ୍ତା, ତାକୁ ଲାଗିଲା 4 ଘଣ୍ଟା। ତାପରେ ନାନୀ
ଆମେ 3ଟା ବେଳୁ ଗଲୁ, ଆସିକି 8ଟା ବେଳକୁ ଘରେ ପହଞ୍ଚିଲୁ। ଆପଣ ବିଲିଭ କରନ୍ତୁ, କିଣା କିଣି ବି ବହୁତ କମ ହେଇଛି, କିଛି କିଣା କିଣି ବି ହେଇପାରିଲାନି। ଫିର ବି ଖାଲି ଛୁଆଙ୍କର ଜିନିଷ ଟିକେ କିଣିଲୁ, ତାପରେ ମୋର ଗୋଟେ ପ୍ୟାଣ୍ଟ ସାର୍ଟ କିଣିଲୁ। ଆଉ ଆମେ ଯାଇଛୁ ତ ମାର୍କେଟ ବିଲ୍ଡିଂ, ଆଉ ସବୁ କିଣା କିଣି ହେଇଥାନ୍ତା। ତ ଏମିତି ଇନସିଡେଣ୍ଟ ଘଟିଲା, ମାନେ ମୁଣ୍ଡ ଟିଣ ପୁରା। ଜିନିଷ ହଉଛି କଣ ନା, ଆମେ ପ୍ରଥମେ ଏସ୍ପ୍ଲାନେଡ୍ ଯାଇଥିଲୁ। ଏସ୍ପ୍ଲାନେଡ୍ ଯାହା କିଣା କିଣି କଲୁ। କିଣା ତ ମ୍ୟାଡାମ ମାନଙ୍କର ଚୁଡ଼ି କିଣା ହବ, କାହିଁକିନା ସବୁ ଷ୍ଟେସନାରୀ ଜିନିଷ ତ ମାର୍କେଟ ବିଲ୍ଡିଂରେ। ତ ଯେତେବେଳେ ମାର୍କେଟ ବିଲ୍ଡିଂ ଆସି ପହଞ୍ଚିଲୁ, ତ ଆମେ ଏମିତି ପ୍ଲାନ୍ କଲୁ କି ଛୁଆକୁ ଧରିକି କାହିଁକି ଭାଉଜ ଯିବେ, ଛୁଆକୁ କାଖିକି ଏତେ ଭିଡ଼ ଭିତରେ ତାଙ୍କୁ ହଇରାଣ ହେବାକୁ ପଡ଼ିବ। ମୁଁ ଛୁଆକୁ ଧରିକି, ମୋ ପାଖେ ଚୁନୁ ରହିଲା ଆଉ ପୁଅ ରହିଲା, ଦି ଜଣଙ୍କୁ ରଖିକି ମୁଁ ରହିଲି। ଗୁନୁ କହିଲା ମୁଁ ଯିବି ବୋଲି, ସେ ଗୁନୁ ଏକୁଟିଆ ଗଲା, ଏମାନେ ତିନି ଜଣ ଗଲେ। ତ ମୁଁ କହିଲି ଯାଅ, ସେଫଲି ଯାଅ, ସେ ମାନେ ଫଟାଫଟ କିଣିକି ପଳେଇ ଆସ। ତ ମୁଁ ପାଖାପାଖି 20 ମିନିଟ୍ ହେଇଗଲା। 20 ମିନିଟ୍ ପରେ ମୁଁ ଫୋନ କଲି ଚୁଙ୍ଗୁଡ଼ିକି। ମୁଁ କହିଲି କଣ କିଣା କିଣି ସରିଲାଣି କି ନାହିଁ, ଏପଟେ ପୁଅ କାନ୍ଦିଲାଣି। ତ ତାପରେ
ଏତିକି କହୁ କହୁ ମୁଁ ବାଟ ଜାଣିନି, ମତେ କହିଦେ କି କଣ, କିଛି ନାହିଁ, ମୁଁ ଯାଉଛି ଯାଉଛି, ପୁଅ କାନ୍ଦିଲା କହିକି ଦୌଡ଼ିଛନ୍ତି।
ଭାଉଜ ପୁରା ବ୍ୟସ୍ତ ହେଇକି ଦୌଡୁଛନ୍ତି।
ନାଇଁ, ଫୋନଟା ଯେତେବେଳେ ମୁଁ ଉଠେଇଲି, ତମେ ଯେତେବେଳେ କଲ୍ କରିଥିଲ, ମୁଁ କାନ୍ଦିବାଟା ଶୁଣିଲି। ମୋ ମାଇଣ୍ଡରେ ଆଉ ନାହିଁ କୋଉ ପଟେ ବାଟ, କେମିତି ଯିବି। ମୁଁ ତ କାନ୍ଦୁଛି, ପଳେଇବି। ମୁଁ କହିଲି ତମେ ଥାଅ, ଇଏ ଆର ଚିଲିରେ ଥିଲେ ମୁଁ ପଳେଇ ଆସିବି। ତାପରେ ଆସିଲା ପରେ ମୁଣ୍ଡ ପୁରା ଖରାପ, ସବୁ ଗଳି ମତେ ଏକା ଲାଗିଲା।
ମାନେ ଆମେ ତାପରେ କିଣିକି
ସିଏ କଣ କରିଛନ୍ତି, ଯୋଉ ଗଳିରେ ଗାଡି ଥିଲା ସେଇ ଗଳିରେ ଆସିଛନ୍ତି। ମେ ବି ଗାଡି ମେ ବି ଅନ୍ଧାର ଜାଗାରେ ଅଛି କି ନହେଲେ ତାଙ୍କ ଗାଡିଟା ଦେଖାଯାଇନି।
ଗାଡିରେ ଭିତରେ
ଫେରିକି ଯାଇକି ପୁଣି ଦିଟା ତିନିଟା ଗଳି ବୁଲୁଛନ୍ତି ତା ଭିତରେ।
ମାନେ ତା ଭିତରେ ମତେ
ତ ଭାଉଜ ଆସିବେ, ଦିଟା ତିନିଟା ଗଳି ବୁଲିକି ପୁରା ପୁରୀ ଟେନସନ ହେଇଗଲେଣି। ତାପରେ ସେତିକି ନାହିଁ, ଚିଲି ଆସିକି ପହଞ୍ଚିଲା। ତ ଚିଲି ଯେମିତି ପହଞ୍ଚିଲା, ମୁଁ କହିଲି ଆରେ ହେ, ଭାଉଜ ତ କହୁଥିଲେ ଆସିବେ ବୋଲି, ଭାଉଜ କଣ ଆସିଲେନି? ଚିଲି କହିଲା ଭାଉଜ ମାନେ 5-10 ମିନିଟ୍ ହେଲାଣି, ଆସି ମାନେ ପଳେଇ ଆସିଲେଣି। ତାପରେ ଆମକୁ ଖୋଜା ପଡିଲା, କୁଆଡେ ଗଲା, କୁଆଡେ ଗଲା।
ତାପରେ ମତେ ଆସିକି ପୁଣି କହିଲେ, ମୁଁ ଆକ୍ଚୁଆଲି ପୁଅ କାନ୍ଦୁଥିଲା ବୋଲି ସେଥିପାଇଁ ପଳେଇ ଆସିଲି। ମୁଁ କହିଲି ମୁଁ ଯାଉଛି ପଳେଇବି, ଆଙ୍କୁ କହିବି ଯାଇକି ଖୋଜିବେ। ଇଏ ତାପରେ ଆସିଲେ, ଆସିଲା ବେଳକୁ ମହାରାଣୀ ବୁଲୁଛନ୍ତି।
ଭାଉଜ ପୁରା ମନ ଭିତରେ ଯୋଉ କହନ୍ତିନି, ମନ ଭିତରେ କୋହ, ହେଲେ କାହାକୁ କହିପାରୁନାହାନ୍ତି।
ଏକରେ ଫୋନ ନେଇନାହାନ୍ତି, ଦୁଇରେ କାହା ନମ୍ବର ବି ମନେ ନାହିଁ।
ମାଙ୍କୁ
ଭାଇଙ୍କ ନମ୍ବର ମନେ ଅଛି, ଭାଇଙ୍କୁ ଫୋନ କଲେ ଭାଇ ଉଠେଇଲେନି।
ମୁଁ ତ ସେଇ
କାହାକୁ ଗୋଟେ ଫୋନ କରିଛ ନା? କାହା ଫୋନରେ? କାହା ଷ୍ଟେସନାରୀ ଦୋକାନ ଫୋନରେ?
ହଁ।
ଯୋଉଠୁ ଫୋନ କଭର ଆଣିଲି ତାଙ୍କୁ ହିଁ କହିଲି, ସିଏ ତାର ତାଙ୍କୁ ଫୋନ ଆଣି ଫୋନ।
ମାନେ ଭାଇ ବୋଧେ ଏଟା, ମାନେ ଗାଡି ଚଲାଉଛନ୍ତି, ସିଏ ବୋଧେ ଫୋନ ରିସିଭ କରିନାହାନ୍ତି। ଆଉ ଇଏ ପୁରାପୁରି ଟେନସନ ହେଇକି ମାନେ ପୁଅ କାନ୍ଦୁଛି, ତାପରେ ଗାଡିଟା ପାଉନାହାନ୍ତି, ପୁରା ମାନେ ମନ ଭିତରେ କିନ୍ତୁ କୋହ। ମୁଁ ଯେବେ ଦେଖିଲି ପଛୁଆ ଭାଉଜ ଏମିତି ଖାଲି ଟୁଙ୍ଗ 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 ହେଇକି ଦୌଡୁଛନ୍ତି। ମୁଁ କହିଲି ଭାଉଜ, ଭାଉଜ। ଭାଇ ଯେମିତି ମତେ ଦେଖିଦେଲେ, ତାଙ୍କୁ ଯେମିତି ପୁରାପୁରି ଜାନ୍ ପଶିଗଲା ପୁରାପୁରି। ଓହୋ, ତ ଯାହା ହଉ।
ତଥାପି ମୁଁ କାନ୍ଦିବା ଉପରେ ହେଇଯାଇଥିଲି ଜଷ୍ଟ ଟିକେ ପହଞ୍ଚିଲା ବେଳକୁ।
ତ ଯାହା ହଉ, ଫାଇନାଲି ଭାଉଜ ଦେଖା ହେଇଗଲେ। ତାପରେ ମୁଁ ତ ଟେନସନ ହେଇଥିଲି। ମୁଁ କହିଲି ଛୋଟ ଛୁଆ ନା, ମାନେ ଗୋଟେ ଜିନିଷ ଅଧଘଣ୍ଟା ଲେଟ୍ ହେଇଲେ ଚଳିବ, କିନ୍ତୁ ଗୋଟେ ଛୋଟ ଛୁଆ କାନ୍ଦିଲାଣି, ତ ମାନେ ସେଇଟା ବି ଗୋଟେ ଟେନସନ। ତାପରେ ବି ଆମେ ଛୁଆକୁ ଛାଡିକି ବି ଯାଇପାରିବୁନି, କାହିଁକିନା ଏବେ ତ ସେ କ୍ଷୀର ହିଁ ଖାଉଛି, ଆଉ କିଛି ବାହାର ଜିନିଷ ଖାଇବା ଷ୍ଟାର୍ଟ କରିନି। ତ ସବୁ ଜାଗାକୁ ଭାଉଜଙ୍କୁ ଆମେ ଏଇଥିପାଇଁ ନଉନୁ, କାହିଁକିନା ଟିକେ ନାକୁ ଟାଇମ୍ ତାଙ୍କୁ ଦରକାର। 6 ମାସ କି 8 ମାସ ନ ହେଲା ପର୍ଯ୍ୟନ୍ତ।
ମାନେ ଘଣ୍ଟେ ଅଧଘଣ୍ଟା ଛାଡିକି ଅଧଘଣ୍ଟା ପୁଅ ଖାଉଛି। ତାପରେ ବାହାରେ ତ ସବୁ ଜାଗାରେ ଖୁଆଇ ହବନି, ମାନେ କମ୍ଫର୍ଟେବଲ ସବୁ ଜାଗାରେ ହବନି। ଆଉ ପୁଅ ବି ଆଜି ବାହାରକୁ ଗଲା, ପୁରା ଚିଡଚିଡ ହେଇଗଲା ଟିକେ। ଫାଷ୍ଟ ଘଣ୍ଟେ ଘଣ୍ଟେ ରହିଲା, ତାପରେ ଚିଡଚିଡ ହେଇଗଲା।
ଫାଷ୍ଟ ଏସ୍ପ୍ଲାନେଡରେ ଭଲସେ ବୁଲିଲା, କିନ୍ତୁ ତାପରେ ଯେତେବେଳେ
ସେ ଭିତରେ ଏସି ଲାଗିଥିଲା ଥଣ୍ଡାକୁ ମାନେ
ତଥାପି ତାପରେ ଯୋଉ ବିଗ ବଜାରରୁ ବାହାରିକି ଚିଡି ହେଲାନି।
ହଁ, ଟିକେ ବାହାରିଲା, ସେ କଣ କି ବହୁତ ସମୟ ଛୋଟ ଛୁଆ ନା, ଅଧିକ ସମୟ କ୍ୟାରି କରିକି ଗଲାବେଳକୁ ଟିକେ ଚିଡଚିଡି ହେଇଗଲା। କିନ୍ତୁ ଫାଇନାଲି ଯାହା ହଉ ଗୋଟେ ଏକ୍ସପିରିଏନ୍ସ ହେଲା କି ଗୋଟେ ଆମେ ବୁଲାବୁଲି
ଆଉ ଆ ପରଠୁ କେବେ କମେଣ୍ଟ କରିବେନି କି ଭାଉଜଙ୍କୁ କାହିଁ ନେଇକି ସବୁଆଡେ ଯାଉନାହାନ୍ତି। ପାରାଦୀପ ବି ଆମେ ଯେତେବେଳେ ଯାଇଥିଲୁ ନା, ହଁ ଛୋଟ ଛୁଆ ତ ଖାଲି ଖାଉଛି, କଣ ନେଇକି ଯାଉଥିଲେ, ଆପଣଙ୍କର ପଇସା ସରିଯାଉଛି, ସେଥିପାଇଁ ଆପଣ ନେଇକି ଯାଉନାହାନ୍ତି।
ତ ସେମିତି ଆପଣ ଜମା ଭାବନ୍ତୁନି।
ଆଉ ଏମିତି ନ ହେଇଥିଲେ ଆମେ ଆଗରୁ ତ ଗୁନୁ ଚୁନୁ ଆମେ ଦି ଜଣ, ମାନେ ଆମେ ଦି ଜଣ ବହୁତ ହିଁ ବୁଲୁଥିଲୁ।
ବାସ୍, ଏବେ ଛୋଟ ଛୁଆ ବୋଲି ବୁଲୁନୁ। ତାପରେ ପୁଣି ଟିକେ ଛୁଆ ବଡ ହେଇଗଲେ, ବର୍ଷକର ହେଇଗଲେ, ଏମାନଙ୍କ ପରିକା ହେଇଗଲେ ଯେମିତି ବୁଲିବା କଥା ସେମିତି ବୁଲିବୁ।
ତ ଏସବୁ ଜିନିଷ। ଆଉ ଆଜି ତ ମୁଁ ପୁରା ଟେନସନ୍ ହେଇଯାଇଥିଲି, ମାନେ ପୁରା ଆମେ ପୁରା ମାନେ ଗୋଟେ 5-10 ମିନିଟ୍ ହଉ ପଛେ ବୋଧେ ଗୋଟେ ପ୍ରକାର ଟେନସନ୍ ହେଇଯାଇଥିଲି। କିନ୍ତୁ ଭାଉଜ ଫୋନ ନେଇନାହାନ୍ତି।
ମୁଁ ତ ଫାଷ୍ଟ ରାଗି ଯାଇଥିଲି। ମୁଁ କହିଲି ଖାରାଙ୍କୁ ତ ତୁରୁ ତୁରୁ କଣ ଗଲା, ଜମା ଗଲାନି। ଏପଟେ ପୁଅ ଜୋରେ କାନ୍ଦୁଛି ହେଙ୍କା ଉଠେଇକି। ତାପରେ ମୁଁ ଗଲି, ତାକୁ ଯେମିତି ଖୁଆଇଲି, ଇଏ ଗଲେ ଖୋଜିବା ପାଇଁ। ତଥାପି ପୁଅ କାନ୍ଦୁଥିଲା, କାରଣ ତାକୁ ଗରମ ହଉଥିଲା ବହୁତ ସେମିତି।
ଗରମ ନୁହଁ, ମୁଁ ଏସି ଲଗେଇକି ରଖିଥିଲି। କିନ୍ତୁ ଜିନିଷ ହଉଛି କି ସିଏ ଅଧିକ ସମୟ ହେଇଗଲା ପରେ, ପାଖାପାଖି ଅଧଘଣ୍ଟା ହେଇଗଲା ପରେ, ସେ ନିଜେ ଗୋଟେ ଜାଗାରେ ଗୋଟେ ଛୁଆ ଅଧଘଣ୍ଟା କେମିତି ରହିବ ଗାଡି ଭିତରେ? ତାକୁ ଚିଡ଼ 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 ଲାଗିଲା। ଆଲୁ ଆଉ ବାହାରେ ବେଶୀ ବି ଖିଆ ପିଆ କରୁନୁ। ଆଜି ଖାଲି ଟିକେ ମକା ଖାଇକି ଆସିଲୁ।
ମକା ଆଉ ସେଠୁ କୋଲ୍ଡ କଫି।
କୋଲ୍ଡ କଫି ପିଇ ଦେଇଥିଲୁ ଫାଷ୍ଟ।
ସେ କୋଲ୍ଡ କଫି ତ ପିଇଲା, ଆଉ ଖାଇବା ପାଇଁ କିଛି ଇଚ୍ଛା ହବନି।
ତା ଦେହରେ ଭୋକ କୁଆଡେ ପଳେଇଲା।
ଧନ, ଧନ, ରାଧା କୋଉଠି ହଜିଗଲା? ମାର୍କେଟରେ ଦେଖ, ମାର୍କେଟରେ ହଜିଗଲା ରାଧା। କେମିତି ବାବା ପାଇଲେ। ଦେଖିଲ, ପୁରା କ୍ଲିୟର କହିଦବ।
ପୁଅ କିଏ ରଖିଥିଲା? ବାବା ପୁଅକୁ ରଖିଥିଲେ, ରାଧା ହଜିଗଲା।
ରାଧା ହାତ ଧରୁନି। ମୁଁ କୋଉଠି ରାଧାକୁ ଆଣିଥାନ୍ତି ଗୋଟେ ଖୋଜିକି। ହଁ, ଗୋଟିଏ।
ରାଧା ହଜିଗଲା। କୁଆଡେ ଗଲା ରାଧା କହିବ? କୋଉଠି ହଜିଲୁ, କେମିତି ହଜିଲୁ? ଏ ଭାଇ, ଭିଡିଓ ଅଛି ଭାଇ। ପୁରା ପୁରା ମତେ ଦେଖିଦେଲା। ଓହୋ।
ମାର୍କେଟରେ ହଜିବ, ଫୋନ ନାହିଁ, ପାଣି ନାହିଁ।
ବେଳକୁ ଭାଉଜ ପୁରାପୁରି କାନ୍ଦ କାନ୍ଦ ହେଇକି, ମାନେ କିଛି ତ ପାଉନାହାନ୍ତି, ଖାଲି ଦୋକାନ ବଜାର ଦେଖୁଛନ୍ତି, କିଛି ବାଟ ଘାଟ ପାଉନାହାନ୍ତି। ମୁଁ ଯେମିତି ଡାକିଦେଲି ଭାଉଜ, ଓହୋ, ମୁଁ କଣ କରିବି? ମୁଁ ହଜି ଯାଇଥିଲି। ମୁଁ କହିଲି, ଆରେ ତମେ ତ ଗାଡି ରଖା ହେଲା ଯୋଉ ଗଳିରେ, ସିଏ କଣ କରିଛନ୍ତି ଗାଡି
ପୁଅ ପାଇଁ ମୁଁ କହିଲି ପୁଅ ଭୋକ।
କୋଉଠି ସିଏ ଟିକେ ହଡବଡ ହେଇଯାଇଛନ୍ତି। ସିଏ ଗାଡି ପାଖକୁ ଦି ହାତ
ଅତି ହଡ଼ବଡ଼ରୁ କିଛି ନାହିଁ, ଆମେ ଆଗ ଯାଇକି ପହଞ୍ଚିଲୁ, ତମେ ନାହିଁ।
ଟୋଟାଲି
ମାନେ ଦି ହାତ ଦୂରରେ ଗାଡି ଥୁଆ ହେଇଛି।
ସେଠି ଅନ୍ଧାରକୁ ଭିତରୁ ଯୋଉ ଥୁଆ ହେଇଛି, ଜାଣିପାରିଲେନି।
ଜାଣିପାରିଲେନି। ସେ ସେଇଠୁ ଫେରିକି ଯାଇଛନ୍ତି। ଆଉ ଯୋଉ ଗଳିରେ ତ ଗାଡି ନାହିଁ, ଦି ତିନିଟା ଗଳି ବୁଲି ଯାଇଛନ୍ତି। ତା ଭିତରେ ପୁଣି ସେଇ ଗଳିକି ଆସିକି ପୁଣି ଏପଟେ ଏପଟେ ହଉଛନ୍ତି। ଫୋନ।